ନବରଙ୍ଗପୁର ନଗର ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବାକୁ ବୈଠକରେ ଆଲୋଚନା ହୋଇଛି। ତେବେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ବିଜେଡି ନେତା ଓ କର୍ମୀ ଶପଥ ନେଇଛନ୍ତି। ଏ ଅବସରରେ ନଗର ବିଜେଡି କମିଟିର ଅନେକ ପଦବୀ ପାଇଁ ସଦସ୍ୟଙ୍କୁ ଚୟନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ରୂପରେ ଆମେ ଆଗାମୀ ଦିନରେ ଆଶା କରିବା, ଏଇ ଯେଉଁ ଆଜିର ଯୋଗଦାନ ଆମ ଏଇ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ ଏବଂ ଶକ୍ତିଶାଳୀ କରିବ, ଏହା ନିଃସନ୍ଦେହ।
ଆଜି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଛି, ରଣନୀତି ତିଆରି କରାଯାଉଛି ଯେ ଗତ ପୌର ନିର୍ବାଚନରେ ଯେପରି ଭାବରେ ଆମର ଏଠି ପରାଜୟ ବରଣ କରିଥିଲୁ, କିପରି ଭାବରେ ତାକୁ ସୁଧରାଯିବ, ସଂଗଠନକୁ କିପରି ଭାବରେ ପ୍ରତ୍ୟେକ ଘରେ ଘରେ ଦ୍ୱାରେ ଦ୍ୱାରେ ପହଞ୍ଚାଯିବ ଏବଂ ଓଡ଼ିଶା ସରକାରଙ୍କର ଜନାଭିମୁଖୀ ଜନ ଆଦୃତ କାର୍ଯ୍ୟକ୍ରମକୁ କିପରି ଭାବରେ ଲୋକଙ୍କ ନିକଟରେ ଠିକ୍ ଭାବରେ ପ୍ରଚାର କରାଯିବ ଏବଂ ପ୍ରସାର କରାଯିବ, ସେଥିପାଇଁ ଆଜି ଯୋଜନା ଚାଲିଛି ଏବଂ କାର୍ଯ୍ୟକାରିଣୀ ବୈଠକରେ ଆଜି ସମସ୍ତ ନିଷ୍ପତ୍ତି ନିଆଯିବ।
ନିର୍ବାଚନ ସହିତ ଏ ମିଟିଂର କୌଣସି ସମ୍ପର୍କ ନାହିଁ। ଆମର ବୈଠକ ବିଭିନ୍ନ ସମୟରେ କାର୍ଯ୍ୟକାରିଣୀ ଚାଲିଥାଏ, ଜିଲ୍ଲା କାର୍ଯ୍ୟକାରିଣୀ, ବ୍ଲକ କାର୍ଯ୍ୟକାରିଣୀ, ଏଣୁ ମିଶନ ପର୍ବ ବର୍ଷ ସାରା ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲିଛି। ନିର୍ବାଚନ ଯେତେବେଳେ ଚାଲିବ ସେହି ସମୟରେ ନିର୍ବାଚନ ଆମେ ତ ଯାହା ଦେଖୁଛେ ବିଭିନ୍ନ ସମୟରେ ଖବର କାଗଜପତ୍ର ପତ୍ରିକାରେ ଯାହା ଦେଖାହେଉଛି, କୌଣସି ସମୟରେ ମଧ୍ୟ ହେଇପାରେ। ଏଣୁ ସେଇଟା ନିର୍ବାଚନ କମିଶନ ଉପରେ ନିର୍ଭର କରୁଛି। ଆମେ ସବୁବେଳେ ବିଜୁ ଜନତା ଦଳ ବର୍ଷ ସାରା ପ୍ରସ୍ତୁତ ଅଛି। ଏବେ ନିର୍ବାଚନ ହେଲେ ମଧ୍ୟ ଆମେ ପ୍ରସ୍ତୁତ।